ସମ୍ପୂର୍ଣ୍ଣ ଖବରକୁ ସ୍କୁଲରେ ଖରା ଛୁଟି ଘୋଷଣା ପରେ ନୂଆ ନିଷ୍ପତ୍ତି। ଇଂରାଜୀ ମିଡିୟମ ସ୍କୁଲରେ ଅନଲାଇନ୍ କ୍ଲାସ୍ ହେବ। ଅଧିକାଂଶ ଘରୋଇ ସ୍କୁଲରେ ମଧ୍ୟ ହେବ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ରେ ଏପ୍ରିଲ ମାସର କୋର୍ସ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଛୁଟି ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲିଠାରୁ ଆରମ୍ଭ ହୋଇଗଲା ଖରା ଛୁଟି। ତେଣୁ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ ଯୋଜନା କରାଯାଉଛି। କିଛି ଘରୋଇ ସ୍କୁଲରେ ଏପ୍ରିଲ 16 ଯାଏଁ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇଥିଲା ଏବଂ ଯେହେତୁ ଖରା ଛୁଟି ଆଗୁଆ ଘୋଷଣା କରାଯାଇଛି, ଅନଲାଇନ୍ କ୍ଲାସ୍ରେ କିଭଳି କୋର୍ସ କମ୍ପ୍ଲିଟ୍ କରାଯିବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। କିଛି ସ୍କୁଲରେ ମଧ୍ୟ ଆଗୁଆ କୋର୍ସକୁ କିଭଳି ଭାବରେ ସାରିବା ପାଇଁ ନିଷ୍ପତ୍ତି ନିଆଯିବ ସେ ନେଇ ଅନଲାଇନ୍ କ୍ଲାସ୍ର ମାଧ୍ୟମ ନିଆଯାଉଛି। ସ୍କୁଲରେ ଖରା ଛୁଟି ଘୋଷଣା କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଇଂରାଜୀ ମିଡିୟମ ଯେଉଁ ସ୍କୁଲଗୁଡ଼ିକ ରହିଛି ସେଠି ଅନଲାଇନ୍ କ୍ଲାସ୍ କରାଯିବ। ଅଧିକାଂଶ ଘରୋଇ ସ୍କୁଲରେ ଅନଲାଇନ୍ ପାଠପଢ଼ା ହେବ। ଅନଲାଇନ୍ କ୍ଲାସ୍ରେ ଏପ୍ରିଲ ମାସର କୋର୍ସ ସାରିବା ପାଇଁକି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଯିବ। ସ୍କୁଲ ଛୁଟି ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କାଲିଠାରୁ ଆରମ୍ଭ ହୋଇଯାଇଛି ଖରା ଛୁଟି, ଆରମ୍ଭ ହୋଇଯିବ ଖରା ଛୁଟି। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ପାଇଁ ଯୋଜନା କରାଯାଉଛି। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ କୋର୍ସ ରହିଛି ତାକୁ କମ୍ପ୍ଲିଟ୍ କରିବା ପାଇଁକି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା ରହିଛନ୍ତି। ନିରୁପମା, ପିଲାମାନଙ୍କୁ ଯେଉଁ କୋର୍ସ ରହିଛି, ଖରା ଛୁଟି ତ ଆଗୁଆ ଘୋଷଣା କରାଗଲା, କିନ୍ତୁ ଯେଉଁ କୋର୍ସ ଶେଷ ହେବା କଥା ତାହା ଶେଷ ହୋଇନାହିଁ ଖରା ଛୁଟି ପୂର୍ବରୁ। ତେଣୁ ଅନଲାଇନ୍ କ୍ଲାସ୍ କରାଯିବ, କେବଳ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରାଯିବ ନା ସରକାରୀ କ୍ଷେତ୍ରରେ ମଧ୍ୟ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ସ୍କୁଲ ସମୟ ପୂର୍ବରୁ ଏଥର ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କାରଣ ସାରା ରାଜ୍ୟରେ ଯେଉଁଭଳି ଭାବରେ ଖରା, ଗରମ ଏବଂ ଏଇ ଯୋଉ ହିଟ୍ ୱେଭ୍ର ସ୍ଥିତି ଜାରି ରହିଛି, ତାକୁ ଦେଖି ଅନେକ ଆଗରୁ ଆମେ ଯଦି କହିବା ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ଛୁଟିରେ ପିଲାମାନେ ପାଠ ପଢିବେ, ହେଲେ ସ୍କୁଲ ଶ୍ରେଣୀଗୃହକୁ ଆସି ନୁହେଁ, ସେମାନେ ଘରେ ରହି ପାଠ ପଢିବେ। ଯେଉଁଭଳି ଭାବରେ ଆମେ ଯଦି ଦେଖିବା କୋଭିଡ ସମୟରେ ଅନଲାଇନରେ ପାଠପଢା ହେଉଥିଲା, ବର୍ତ୍ତମାନ ବିଭିନ୍ନ ଘରୋଇ ଏବଂ ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ନୂଆ ସିଲାବସ ବା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏପ୍ରିଲ ମାସର ଯେଉଁ କୋର୍ସ ରହିଥିଲା ତାକୁ କିଭଳି ସମୟରେ ଶେଷ କରାଯିବ, ସେଥିପାଇଁ ଅନଲାଇନ କ୍ଲାସ ଆରମ୍ଭ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଇଂରାଜୀ ମାଧ୍ୟମିକ ସ୍କୁଲ କହିବା, ଘରୋଇ ସ୍କୁଲ ଗୁଡ଼ିକ କହିବା ମଧ୍ୟ। ଆମେ ଯଦି ଦେଖିବା ପୂର୍ବରୁ ଯେତେବେଳେ ଏପ୍ରିଲ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ନେଇ ରାଜ୍ୟରେ ସ୍କୁଲ ବନ୍ଦ କରାଯାଇଥିଲା, ସେତେବେଳେ ମଧ୍ୟ ପାଠପଢା ଆରମ୍ଭ କରିଦେଇଥିଲେ। ଯଦିଓ ବର୍ତ୍ତମାନ ଯେଉଁ 2 ଦିନ ଗତକାଲି ଏବଂ ଆଜି ତାରି ଭିତରେ ପାଠପଢା ବନ୍ଦ ରହିଥିଲା, କିନ୍ତୁ ଯେତେବେଳେ ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଘୋଷଣା କରିସାରିଛନ୍ତି, ତେବେ କିଭଳି ଭାବରେ ସଠିକ ସମୟରେ ଆମେ କହିବା କୋର୍ସ ଶେଷ ହେବ ବା ସିଲାବସକୁ ସେମାନେ କିଭଳି ଭାବରେ ସଠିକ ଟାଇମରେ ମ୍ୟାଚ୍ କରିପାରିବେ, ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଅନଲାଇନରେ ପାଠପଢା ଦେବା ପାଇଁ। ତେବେ ଯାହା କହୁଛନ୍ତି ବା ନିଷ୍ପତ୍ତି ନିଆଯାଇଛି ଯାହା ଘରୋଇ ବିଦ୍ୟାଳୟଗୁଡ଼ିକୁ କହିବା କିମ୍ବା ଇଂରାଜୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କେବଳ ଏପ୍ରିଲ ମାସର କୋର୍ସ କିଭଳି ସଠିକ ସମୟରେ ସରିବ। ଅର୍ଥାତ୍ ଆମେ ଯଦି ଦେଖିବା ସାଧାରଣତଃ ମେ 4 ତାରିଖରୁ ଗ୍ରୀଷ୍ମକାଳୀନ ବା ଖରା ଛୁଟି ପଡ଼ିଥାଏ। ଏଇ ଏପ୍ରିଲ 3 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଭିତରେ ଯେତିକି କୋର୍ସ ଶେଷ ହେବା କଥା ସେଇ କୋର୍ସ ମଧ୍ୟ ବର୍ତ୍ତମାନ ଅଟକି ରହିଛି ବା ପିଲାମାନେ ପଢ଼ି ପାରିନାହାନ୍ତି, ତାକୁ ପଢ଼ାଯିବ। ପିଲାମାନଙ୍କୁ ହୋମୱାର୍କ ଦିଆଯିବାର ଯେଉଁ ବ୍ୟବସ୍ଥା ରହିଥାଏ ତାହା ମଧ୍ୟ ଦିଆଯିବ ଏବଂ ତାପରେ ଅନଲାଇନ୍ କ୍ଲାସକୁ ମଧ୍ୟ ବନ୍ଦ କରିବାର ଯାହା ନିଷ୍ପତ୍ତି ନେଉଛନ୍ତି। ପିଲାମାନଙ୍କୁ ସଠିକ ଢଙ୍ଗରେ ଯେଉଁ ଖରା ଛୁଟି ମିଳିବା କଥା ସେଇ ଖରା ଛୁଟି ମଧ୍ୟ ଦିଆଯିବ। ତ କିଛି ସ୍କୁଲ ଗୁଡ଼ିକ ମିଡ୍ ଏପ୍ରିଲ ବା ଏପ୍ରିଲ ମଧ୍ୟ ଯାହା ଶୁଣାଯାଉଛି ଏପ୍ରିଲ 10ରୁ 15 ତାରିଖ ଭିତରେ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରିବେ, ଏହାପରେ ଗୋଟିଏ ମାସର ଛୁଟି ରହିବ। ଆଉ କିଛି ସ୍କୁଲ ଗୁଡ଼ିକ କୁହାଯାଉଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ ହିଁ କୋର୍ସକୁ ଶେଷ କରି ଛୁଟି କରିଦିଆଯିବ। ସେପଟେ ସରକାରୀ ସ୍କୁଲର ବ୍ୟବସ୍ଥା ଯଦି ଆମେ ଦେଖିବା, ସରକାରୀ ସ୍କୁଲରେ ମଧ୍ୟ ଏପ୍ରିଲ 3 ତାରିଖରୁ ପାଠପଢା ଆରମ୍ଭ ହୋଇଥିବା ବେଳେ ମାତ୍ର କିଛି ଦିନ ପାଠପଢା ହୋଇଛି, ତାପରେ ସ୍କୁଲ ଆମେ ଯଦି କହିବା ଖରାକୁ ଦେଖି ଛୁଟି ରହିଥିଲା, ସେଥିରେ ରବିବାର ରହିଥିଲା, ତ ପାଠପଢା ଆହୁରି ମଧ୍ୟ ବାକି ଅଛି। ଗୋଟିଏ ମାସର କୋର୍ସ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି। ତେବେ ସରକାରୀ ସ୍କୁଲରେ ଅନଲାଇନ କ୍ଲାସର ବ୍ୟବସ୍ଥା ଯଦିଓ ସବୁଦିନ ପାଇଁ ହୋଇନପାରେ ବା ସୁବିଧା ହୋଇନଥିବ, ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ପୂର୍ବରୁ ଆମେ ଜାଣିଥିଲେ ଅନେକ ସମସ୍ୟା ରହିଥିଲା। ତେବେ ଯାହା ଗଣଶିକ୍ଷା ବିଭାଗ ଦାୟିତ୍ୱ ଦେଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ପିଲାମାନେ ଯେଉଁ କୋର୍ସ ରହିଛି ଗୋଟିଏ ମାସର ତାହା କିଭଳି ଭାବରେ ସମୟରେ ପାଠ ପଢି ଘରେ ଶେଷ କରିବେ ତାର ତଦାରଖ କରିବେ। ଅର୍ଥାତ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବେ।
ତେବେ ନିରୁପମା, ଯେତେବେଳେ କୋଭିଡ ଚାଲିଥିଲା, କୋଭିଡ ସମୟରେ ମଧ୍ୟ ପିଲାମାନଙ୍କର ଶିକ୍ଷା ପାଇଁ ଅନଲାଇନ୍ ଶିକ୍ଷାକୁ ଏକ ମାଧ୍ୟମ କରିଥିଲା ଗଣଶିକ୍ଷା ବିଭାଗ। ସେଇ ବ୍ୟବସ୍ଥାକୁ ଯଦି ପୁଣି ଆପଣା ଯାଆନ୍ତା, ଯେଉଁ ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ ହୋଇନାହିଁ, ସରକାରୀ ସ୍କୁଲ ହେଉ ବା ଓଡ଼ିଆ ମିଡିୟମର ପିଲା ହୁଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ।
ନିଶ୍ଚିତ ଭାବରେ ସେଥିପାଇଁ ତ ସ୍କୁଲ ଗୁଡ଼ିକ ଆମେ ଯଦି କହିବା ଘରୋଇ କିମ୍ବା ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡ଼ିକ ନିଜ ନିଜ ସ୍ତରରେ ବ୍ୟବସ୍ଥା କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷେ ଯେହେତୁ ଏହା ଅସମ୍ଭବ, ଗ୍ରାମାଞ୍ଚଳ କଥା କହିବା, ଆଭ୍ୟନ୍ତରୀଣ କଥା କହିବା, ଯେତେବେଳେ ଏହା ଅନଲାଇନର ବ୍ୟବସ୍ଥା ପୂର୍ବରୁ ମଧ୍ୟ ନଜିର ରହିଛି, କୋଉଠି ନା କୋଉଠି ଅସୁବିଧା ସମସ୍ୟା ସୃଷ୍ଟି କରେ, ତେବେ ଛାତ୍ରଛାତ୍ରୀମାନେ ସଠିକ ଢଙ୍ଗରେ ତାଙ୍କ କୋର୍ସ ସାରୁଛନ୍ତି କି ନାହିଁ, ପାଠ ପଢୁଛନ୍ତି କି ନାହିଁ, ସେ ଦାୟିତ୍ୱ ତଦାରଖ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି। ପ୍ରତି 7ରୁ 8 ଦିନ ମଧ୍ୟରେ ଆମେ ଯଦି କହିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଖବର ବୁଝିବେ, ପିଲାଙ୍କ କଥା ଫୋନରେ ବୁଝିପାରନ୍ତୁ କିମ୍ବା ଘରକୁ ଯାଇ ମଧ୍ୟ ବୁଝିପାରିବେ। ସେଥିପାଇଁ ଗୋଟିଏ ସ୍କୁଲ ସ୍ତରରେ କମିଟି କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀ ସେ ଦାୟିତ୍ୱ ନେବେ କିଏ କେଉଁ ସ୍ଥାନକୁ ଯିବ ଏବଂ ପିଲାମାନେ ଏଇ ଏପ୍ରିଲ ମାସର କୋର୍ସ ଅନ୍ତତଃ କିଭଳି ଘରେ ଶେଷ କରିବେ ସେ ଦାୟିତ୍ୱ ମଧ୍ୟ ଦିଆଯାଉଛି। କାରଣ ଗୋଟିଏ ଏସ୍ଓପି ଆମେ ଯଦି କହିବା ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି, ସେ ଏସ୍ଓପି ଆସିବା ପରେ ତ ଜଣାପଡ଼ିଯିବ ଯେ କ'ଣ କ'ଣ ଗାଇଡଲାଇନ୍ ରହିଛି, କିଭଳି ଭାବରେ ପିଲାମାନେ ଏପ୍ରିଲ ମାସର କୋର୍ସ ସାରିବେ, କେମିତି ପାଠ ପଢ଼ିବେ ଏବଂ ଗ୍ରୀଷ୍ମକାଳୀନ ଅବକାଶକୁ ନେଇ ଯେଉଁ ସ୍ୱତନ୍ତ୍ର ବହି ଏବଂ ସିଲାବସ୍ ପ୍ରସ୍ତୁତ କରାଯାଉଥିଲା ଯେ ଘରେ ରହି ଛାତ୍ରଛାତ୍ରୀ କିଛି ପାଠ ପଢ଼ିବେ, ତା ଉପରେ ମଧ୍ୟ ଗୋଟିଏ ଏସ୍ଓପି ପ୍ରସ୍ତୁତ କରୁଛି ଗଣଶିକ୍ଷା ବିଭାଗ, ତା ଉପରେ ତ ନଜର ରହିଛି। କିନ୍ତୁ ଆମେ ଯଦି କହିବା ମୋଟାମୋଟି ଯେ ଘରୋଇ ଏବଂ ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଥିବା ବେଳେ ସରକାରୀ ସ୍ତରରେ ବା ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଦାୟିତ୍ୱ ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ସେମାନେ ନିଜ ନିଜ ସ୍କୁଲ ପିଲାମାନେ କିଭଳି ଏପ୍ରିଲ ମାସର କୋର୍ସ ସାରିବେ, ପାଠ ପଢ଼ିବେ ତା ଉପରେ ନଜର ରଖିବେ। ତାହା ଅଭିଭାବକଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ହେଉ କିମ୍ବା ଘରକୁ ଯାଇ ହେଉ କିମ୍ବା ଆମେ ଯଦି ଦେଖିବା ସକାଳୁ ପିଲାଙ୍କୁ କିଛି ପିଲାଙ୍କୁ ହଠାତ୍ ଘରକୁ ଡାକିବା, ଏଇ ସ୍କୁଲକୁ ଡାକିବା, ସେ ସମ୍ପର୍କରେ ବୁଝିବା, ତାହା ମଧ୍ୟ କରିବେ। କିନ୍ତୁ ନିଶ୍ଚିତ ପକ୍ଷେ ଏପ୍ରିଲ ମାସର କୋର୍ସ ଘରେ ରହି ମଧ୍ୟ କିଭଳି ଶେଷ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତାହା ଅନଲାଇନ୍ ମାଧ୍ୟମରେ ଭର୍ଚୁଆଲ ମୋଡ୍ରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ସରକାରୀ ସ୍କୁଲର କଥା ଯେତେବେଳେ କୁହାଯାଉଛି ଶିକ୍ଷକମାନେ ଘରକୁ ଯିବାର ଯାହା ଦାୟିତ୍ୱ ନେବେ ବୋଲି ଯାହା ଶୁଣାଯାଉଛି, ଯଦିଓ ଏସ୍ଓପି ଏପର୍ଯ୍ୟନ୍ତ ହସ୍ତଗତ ହୋଇନି, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ କାଲିଠାରୁ ଭର୍ଚୁଆଲ ମୋଡ୍ରେ ଆମେ ଯଦି କହିବା ପୁଣି ଥରେ ପାଠପଢା ଆରମ୍ଭ ହୋଇଯିବ ଏବଂ ଯେଉଁ ପାଠପଢା ମୋଡ୍ ଆମେ ଦେଖୁଥିଲେ କୋଭିଡ ସମୟରେ ଆରମ୍ଭ ହୋଇଥିଲା ତାହା ପୁଣି ଘରେ ଘରେ କାଲିଠାରୁ ଦେଖିବାକୁ ମିଳିବ।
ତେବେ ଗଣଶିକ୍ଷା ବିଭାଗ ଯଦି ଆମେ ଦେଖିବା, ଯେହେତୁ ଆଗୁଆ ସ୍କୁଲ ଏଠି ଛୁଟି ଘୋଷଣା କରାଯାଇଛି, ଆଗକୁ ଆଗୁଆ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରେ କି?
ଦେଖନ୍ତୁ, ଯେହେତୁ ସ୍ପଷ୍ଟ ଭାବରେ ଘୋଷଣା କରାଯାଇଛି ଯେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ଅର୍ଥାତ୍ ଏଥର ତାରିଖ ଦିଆଯାଏ ନାହିଁ। ସାଧାରଣତଃ ମେ 3 ତାରିଖରୁ ଜୁନ୍ 17 ତାରିଖ ହୋଇଥାଏ ଗ୍ରୀଷ୍ମକାଳୀନ ଅବଧି ଏବଂ ଜୁନ୍ 18 ତାରିଖରୁ ଛାତ୍ରଛାତ୍ରୀମାନେ ସ୍କୁଲ ଫେରିଥାନ୍ତି। କିନ୍ତୁ ଏଥର ଯେହେତୁ ଖରାକୁ ଦେଖି ଆଗୁଆ ଛୁଟି ଘୋଷଣା କରିଦିଆଯାଇଛି, ଯଦି ଜୁନ୍ ମାସରେ ସଠିକ ସମୟରେ ମୌସୁମୀ ଆସେ, ମୌସୁମୀ ପୂର୍ବରୁ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଅନୁଭୂତ ହୁଏ, ତାକୁ ନେଇ ଯଦି ପାଣିପାଗ ବଦଳେ, ଖରା କମେ, ତେବେ ନିଶ୍ଚିତ ପକ୍ଷେ ଆଶା କରାଯାଉଛି ଯେ ଶୀଘ୍ର ମଧ୍ୟ ସ୍କୁଲ ଖୋଲିପାରେ। କିନ୍ତୁ ଯଦି ଖରା ଏଇଭଳି ଭାବରେ ବଜାୟ ରହେ ତେବେ ନିଶ୍ଚିତ ପକ୍ଷେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ନା ସେଇ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବ ତା ଉପରେ ମଧ୍ୟ ନଜର ରହିଛି। କାରଣ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଘୋଷଣା କରାଯାଇଛି ସେଥିରେ କେବଳ କୁହାଯାଇଛି ଯେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ସରକାରୀ, ଘରୋଇ ଏବଂ ଏଡେଡ୍ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ। ସେପଟେ ପ୍ଲେ ସ୍କୁଲ, ଅଙ୍ଗନବାଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ଏହା ଆମେ ଯଦି କହିବା ଆଗାମୀ ଘୋଷଣା ପର୍ଯ୍ୟନ୍ତ ବନ୍ଦ ରହିବ। ଜୁନ୍ ମାସରେ କେବେ ସ୍କୁଲ ଖୋଲୁଛି ତାହା ତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଘୋଷଣା ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ।
ତେବେ ଏଇ ଯେଉଁ ନିଷ୍ପତ୍ତିଟି ବର୍ତ୍ତମାନ ଯଦି ଆମେ ଦେଖିବା, ଘରୋଇ ସ୍କୁଲ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି ଯେ ଅନଲାଇନ୍ କ୍ଲାସ୍ କରାଯିବ, ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି ଘରୋଇ ପିଲାମାନେ ଯେଉଁମାନେ ରହୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି ଅନଲାଇନ୍ କ୍ଲାସ୍ କରାଯିବ। ଆମେ ମଧ୍ୟ ଆଶା କରିବା ଯେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଉ ଯାହାଫଳରେ ଓଡ଼ିଆ ମିଡିୟମ ପିଲା ଏବଂ ସରକାରୀ ସ୍କୁଲର ପିଲାମାନେ ମଧ୍ୟ କିଛିଟା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଳୁଛି ସାରା ଓଡ଼ିଶା।